ଗୋପାଳଙ୍କୁ ଭେଟିବା ପାଇଁ ଆସୁନାହାନ୍ତି ପରିବାର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୋଗରେ ଗିରଫ ଗୋପାଳ ଦାସ ଚୌଦ୍ୱାର ଜେଲରେ 8 ଦିନ ହେଲା ରହିଲାଣି। ତାଙ୍କୁ ଜେଲରେ ମୁଲାକାତ ବ୍ୟବସ୍ଥାରେ ଭେଟିବା ଉପରେ କୌଣସି ଅଙ୍କୁଶ ନାହିଁ। ହେଲେ ଗୋପାଳଙ୍କୁ ଭେଟିବା ପାଇଁ ତାଙ୍କ ପରିବାର ଲୋକ ଅଥବା ଅନ୍ୟ କେହି ଆସିନଥିବା ଜଣାପଡ଼ିଛି। ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗୋପାଳ ଦାସର ଜୀବନଯାପନ ସ୍ୱାଭାବିକ ରହିଛି। ସକାଳୁ ଉଠି 1 ଘଣ୍ଟାରୁ ଅଧିକ ସମୟ ଧରି ନିଜ ସେଲ୍ ବାରଣ୍ଡାରେ ବ୍ୟାୟାମ କରୁଛି। ସବୁ ଖବରକାଗଜରୁ ଟିକିନିଖି ଖବର ପଢ଼ୁଛି। ଜେଲ୍ ଲାଇବ୍ରେରୀରୁ ନୂଆ ନୂଆ ବହି ଆଣି ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପଢ଼ାପଢ଼ି କରୁଛି। ଜେଲ୍ ଆସିବାର ଦ୍ୱିତୀୟ ଦିନରୁ ଲାଇବ୍ରେରୀରୁ ଆଣିଥିବା ଗୀତା ଓ ଭାଗବତ ବହିକୁ ନିଜ ପାଖରେ ରଖି ପଢ଼ୁଛି। ଏବେ ସୁଦ୍ଧା ଲାଇବ୍ରେରୀରୁ ପ୍ରାୟ 10ରୁ ଅଧିକ ବହି ପଢ଼ି ଫେରାଇ ସାରିଲାଣି। ବହି ଓ ଖବରକାଗଜ ମାଗିବା ବ୍ୟତୀତ ଆଉ କୌଣସି ଜିନିଷ ପାଇଁ ଗୋପାଳ କହୁନାହିଁ।